ନମସ୍କାର, ଜୟ ଜଗନ୍ନାଥ। ମୋର ଓଡ଼ିଆ ଶିକ୍ଷା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ହେଉଛି ଆପଣମାନେ କିପରି ଅତି ସହଜ ଉପାୟରେ ଉମଙ୍ଗ ଆପ୍ରେ ଆପଣଙ୍କର ପିଏଫ୍ ପଇସାଟିକୁ ୱିଡ୍ରଲ୍ କରିପାରିବେ। ତ ଚାଲନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟିକୁ ଜାଣିନେବ ଏବଂ ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଉପଯୋଗୀ ଲାଗେ, ତ ନିଶ୍ଚୟ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଆପଣମାନଙ୍କର ଫ୍ରେଣ୍ଡ ସର୍କଲରେ ଆପଣ ସେୟାର କରିବେ। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ପ୍ରଥମେ ଆପଣ ନିଜ ଫୋନ୍ରେ ଉମଙ୍ଗ ଆପ୍ଟିକୁ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଆପଣଙ୍କର ଏହିପରି ଅପସନ୍ ଆସିଯିବ। ଆପଣ ସେଠାରେ ସର୍ଚ୍ଚ ବାର୍କୁ ଯାଇକି ସେଠାରେ ସର୍ଚ୍ଚ କରନ୍ତୁ EPFO। Search କଲା ପରେ ଆପଣଙ୍କର ଏହିପରି ଆସିଯିବ। ଆପଣ ସେଠି ରାଇଜ୍ କ୍ଲେମ୍ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କର ଫାର୍ଷ୍ଟ ଆସିଯିବ UAN number ଦେବା ପାଇଁ। ତ ଆପଣ ସେଠାରେ ଆପଣଙ୍କର UAN ନମ୍ବରଟିକୁ ସଠିକ୍ ଭାବରେ ଟାଇପ୍ କରିନେବେ। ଟାଇପ୍ କଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ୟୁଏନ୍ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଇ ନମ୍ବରକୁ ଆପଣଙ୍କର OTPଟି ଯିବ। ଆପଣ ସେଠାରେ OTPଟିକୁ ଆଣି ସବମିଟ୍ କରିନେବେ ଏବଂ ସବମିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଫାର୍ଷ୍ଟ ଅପସନ୍ ଆସିଯିବ KYC details. ତ ଆପଣ ସେଠାରେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସଟିକୁ ଦେବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଠି KYC details ଏବଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଅଛି। ତ ଆପଣଙ୍କର UAN ଆକାଉଣ୍ଟରେ ଯେଉଁ ବ୍ୟାଙ୍କ ଆପଣ ଲିଙ୍କ କରିଥିବେ, ଆପଣ ସେଠାରେ ସେଇ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଲେଖିନେବେ ଏବଂ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଆସିଯିବ ଆପଣଙ୍କ ସର୍ଭିସ୍ ଡିଟେଲ୍ସ। ତ ଆପଣ ସେଠାରେ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଆସିଯିବ ଏମ୍ପ୍ଲୟି ଆଡ୍ରେସ୍। ତ ଆପଣଙ୍କୁ ଆପଣଙ୍କ ଏମ୍ପ୍ଲୟିଙ୍କର ଡିଟେଲ୍ସ ଦେବା ପାଇଁ ପଡ଼ିବ, ଯାହାକି ଆଡ୍ରେସ୍ର। ତ ଦେଖିପାରୁଥିବେ, ଏଠି କେତେ ଗୁଡ଼ିଏ ଅପସନ୍ ଅଛି, ଯେଉଁଟାକି locality, state, district, pin, city। ତ ଆପଣ ଏହିପରି ଗୋଟେ ଗୋଟେ କରି ଆପଣଙ୍କ ଡିଟେଲ୍ସଟିକୁ ଆପଣ ମେନସନ୍ କରିନେବେ। ଦେଖନ୍ତୁ, ମୁଁ ଏଠି ଷ୍ଟେଟ୍ ଜାଗାରେ ଓଡ଼ିଶା ମେନସନ୍ କରିନେଉଛି। ତ ଆପଣ ସେହିପରି ଆପଣଙ୍କର ଯାହା ବି ଡିଷ୍ଟ୍ରିକ୍ଟ ଥିବ, ସେମିତି ଟାଇପ୍ କରିନେବେ। ତାପରେ ସିଟି, ତାପରେ ପିନ୍କୋଡ଼୍। ଏତକ ଦେଇସାରିଲା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ମୁଁ ଏବେ ପିନ୍କୋଡ଼୍ଟି ଦେଇଦେଲି। ପିନ୍କୋଡ଼୍ ଦେଇସାରିଲା ପରେ ଏବେ ନେକ୍ସଟ ଉପରେ କ୍ଲିକ୍ କରିନେଲି। ତାପରେ ଆସିଯିବ କ୍ଲେମ୍ ଫର୍ମ। ତ ଆପଣ ଏଠି ଆଉ I want to apply form ଉପରେ, ଫର୍ମ 31 ଉପରେ କ୍ଲିକ୍ କରିବେ। ତାପରେ ଇଲନେସ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଆମାଉଣ୍ଟ ଯାହା ବି ଆକାଉଣ୍ଟରେ ସେୟାର ଥିବ, ଆପଣ ସେଇଟା ସେଠି ଟାଇପ୍ କରିନେବେ। ତାପରେ ଏଇ ଅପଲୋଡ଼ରେ ଆପଣଙ୍କର ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍କୁ ଅପଲୋଡ଼ କରିବାର ଅଛି, ଯେଉଁଥିରେ ଆପଣଙ୍କର ଆକାଉଣ୍ଟ ନମ୍ବର, IFSC code ଏବଂ ଆପଣଙ୍କର ଫଟୋ, ନେମ୍ ଥିବ। ସେଇ ଫଟୋଟିକୁ ଆପଣ ଏଠାରେ ଅପଲୋଡ଼ କରିନେବେ। ଅପଲୋଡ଼ କରିସାରିଲା ପରେ ତଳେ ଥିବା ଅପସନ୍ରେ ଟିକ୍ କରିବେ ଏବଂ ଗେଟ୍ ଆଧାର OTP ଉପରେ କ୍ଲିକ୍ କରିନେବେ। ଗେଟ୍ ଆଧାର OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଇ ନମ୍ବରକୁ ଆପଣଙ୍କର OTPଟି ଯିବ। ଆପଣ OTPଟି ଆଣି ସବମିଟ୍ କରିନେବେ। ତାପରେ କିଛି ସମୟ ୱେଟ୍ କରିବେ, ଆପଣଙ୍କର ଏହିପରି ଅପସନ୍ ଆସିଯିବ। ତାପରେ ଏଠି ଟ୍ରାକ୍ କ୍ଲେମ୍ ଉପରେ କ୍ଲିକ୍ କରିକି ଆପଣ ଷ୍ଟାଟସ୍ଟି ଆପଣ ଦେଖିପାରିବେ। ତ ଏହି ପ୍ରୋସେସଟି ପ୍ରାୟତଃ 7 ଦିନରୁ 15 ଦିନ ଭିତରେ ଲାଗିଥାଏ। ତାପରେ ଆପଣଙ୍କର ବ୍ୟାଙ୍କରେ ଆମାଉଣ୍ଟଟି ଆଡ଼୍ ହେଇଯିବ।